ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ରାଜ୍ୟରେ ଆଜି ଆଉ 745 କରୋନା ପଜିଟିଭ୍। ସଙ୍ଗରୋଧରୁ 435 ଓ ସ୍ଥାନୀୟ ଅଞ୍ଚଳରୁ 310 ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତଙ୍କ ମଧ୍ୟରୁ 119 ଜଣଙ୍କର ବୟସ 18 ବର୍ଷରୁ କମ୍। ଆଫଗାନିସ୍ତାନର ତାଲିବାନ ଦଖଲ ପ୍ରସଙ୍ଗ ପ୍ରଥମ ଥର ଚୀନ ରାଷ୍ଟ୍ରପତିଙ୍କ ସହ ଫୋନ୍ ଯୋଗେ କଥା ହେଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। କହିଲେ, ଦୁଇ ଦେଶ ମଧ୍ୟରେ ଚାଲିଥିବା ପ୍ରତିଯୋଗିତା ସଂଘର୍ଷକୁ ନ କରୁ ଆମନ୍ତ୍ରଣ। କୁଜଙ୍ଗର ଦୁଷ୍ମନ୍ତ ଦାସଙ୍କ ଆତ୍ମହତ୍ୟା ଘଟଣା, ରାଜ୍ୟ ସରକାରଙ୍କୁ ତଦନ୍ତ ରିପୋର୍ଟ ଦେଲେ ଏସ୍ସିବି କର୍ତ୍ତୃପକ୍ଷ। ଚିକିତ୍ସାର ଅବହେଳା ହୋଇନଥିବା ରିପୋର୍ଟରେ ଉଲ୍ଲେଖ। ସବୁଠି ଅଗ୍ରପୂଜ୍ୟଙ୍କୁ ଆବାହନ। କୋଭିଡ କଟକଣା ଭିତରେ ସବୁଠି ବିଘ୍ନରାଜ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା। ବାଲେଶ୍ୱରରେ ଅନଲାଇନରେ ପୂଜା, ଭୁବନେଶ୍ୱରରେ ଗଛ ସୁରକ୍ଷାର ବାର୍ତ୍ତା। ସେପଟେ ପୁରୀ ବେଳାଭୂମିରେ ବାଲୁକାରେ ଗଜାନନ। ଆସନ୍ତାକାଲି ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା, ସବୁଠି ଉତ୍ସାହ। ମା ସମଲେଶ୍ୱରୀ ମନ୍ଦିରରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କଳାହାଣ୍ଡିରେ ସ୍ୱତନ୍ତ୍ର ବଜାର, ବରଗଡ଼ରେ ଜୋରଦାର ପ୍ରସ୍ତୁତି। ଏବଂ ଆଜିଠୁ ମାଞ୍ଚେଷ୍ଟରରେ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ। ଓଭାଲ ବିଜୟ ପରେ ଫର୍ମରେ କୋହଲି ବାହିନୀ। ସିରିଜରେ ଭାରତ 2-1ରେ ଆଗୁଆ। ଟିମ୍ ଇଣ୍ଡିଆର ସବୁ ଖେଳାଳିଙ୍କ କରୋନା ରିପୋର୍ଟ ନେଗେଟିଭ୍, ହଟିଲା ମ୍ୟାଚ୍ ବାତିଲ ଆଶଙ୍କା।